ବ୍ରହ୍ମସ୍ୱରୂପ ଖଣ୍ଡିତ ରୂପ ସୂକ୍ଷ୍ମ ସ୍ୱରୂପ ହରି। ହେ ଆତ୍ମା ସ୍ୱରୂପಂ ପରାତ ପର ରୂପಂ ଶକ୍ତିଶ୍ଚ ମାୟା ରୂପಂ। ହେ ସ୍ଥୂଳ ସ୍ୱରୂପମ ନିରଞ୍ଜନ ରୂପମ ଜୀବସ୍ୟ ଜ୍ୟୋତିରୂପ ଲୀଳା ରୂପ ପ୍ରକାଶମାଦି ପୁରୁଷ ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦିନେ ଗରୁଡ଼ ମହାରାଜ ଯାଇ ଭଗବାନଙ୍କର ଚରଣ ତଳେ କରଯୋଡ଼ି ବସିଲେ ଏବଂ ପଚାରିଲେ, କହିଲେ, ପ୍ରଭୁ, ଚାରି ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ କିଏ? ଭଗବାନ କହିଲେ, ଗରୁଡ଼, ଚାରି ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ଆପଣ ଜାଣିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରଚନା କରିଛନ୍ତି, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ। କଳିଯୁଗ ଭଳି ଆଉ ଯୁଗ ନାହିଁ। ଅନ୍ୟ ଯୁଗମାନଙ୍କରେ ଯୋଗ ସାଧନ କରି ଭଗବାନଙ୍କୁ ପାଇବା ପାଇଁ ବହୁତ ସମୟ ଯାଉଥିଲା। କେତେ ବର୍ଷ, କେତେ ମାସ, କେତେ ଦିନ ବିତି ଯାଉଥିଲା, କେତେ ଜନ୍ମ ବିତି ଯାଉଥିଲା, ଭଗବାନଙ୍କୁ ପାଉନଥିଲେ। କିନ୍ତୁ ଏ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ହେଲେ ଅତି ସ୍ୱଳ୍ପ ସମୟରେ ନାମ ଉପରେ ଭରସା କରି, ନାମ ଜପ କରି ଭଗବାନଙ୍କର କୃପା ଲାଭ କରିହେବ। ଗରୁଡ଼ ମହାରାଜ ପଚାରିଲେ, କହିଲେ, ପ୍ରଭୁ, କଳିଯୁଗରେ ପ୍ରାଣୀମାନେ କେମିତି ରହିବେ, କେମିତି ଚଳିବେ, କ'ଣ ଆଚରଣ କରିବେ, ସେ କଥା ପ୍ରଭୁ କହୁଛନ୍ତି। କହିଲେ, କଳିଯୁଗରେ ଭକ୍ତି ଥିବ, କିନ୍ତୁ ସାତ୍ವಿକ ଭକ୍ତି ନଥିବ। ଯାହାଙ୍କ ଦେହରେ ସାତ୍ವಿକ ଭକ୍ତି ଥିବ, ସେ ଲୁଚି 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 ଚାଲୁଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ମହାପୁରୁଷ ତାଙ୍କ ଗରୁଡ଼ ଗୀତାରେ ଏହା ପ୍ରମାଣ କରିଛନ୍ତି। କହିଲେ, ସାତ୍ୱିକ ଭକତି କାହାର ନ ହେବ, ଅସାତ୍ୱିକେ ହେବେ ମତା, ଅସାତ୍ୱିକେ ହେବେ ମତା। ଏଣୁ କରି ତୋତେ କହୁଛି ଗରୁଡ଼, ଏ ରୂପେ କଳି ବ୍ୟବସ୍ଥା, ଏ ରୂପେ କଳି ବ୍ୟବସ୍ଥା। ଭଗବାନ କହିଲେ, ହେ ଗରୁଡ଼, ସାତ୍ୱିକ ଭକତି ନହେବ କାହାରି, କାହାର ସାତ୍ୱିକ ଭକ୍ତି ହେବ ନାହିଁ। ଅସାତ୍ୱିକ ହେବେ ମତା, ଅସାତ୍ୱିକ ଭକ୍ତିରେ ମତ ହେବେ, ଭୋଳ ହେବେ। ତେଣୁକରି ଏ ଗରୁଡ଼, ଏଣୁ କରି ତୋତେ କହୁଛି ଗରୁଡ଼, ଏ ରୂପେ କଳି ବ୍ୟବସ୍ଥା। କଳିଯୁଗର ବ୍ୟବସ୍ଥା ହେଉଛି ଏଇଆ, ଯେଉଁମାନେ ଅଚଳ ଭକ୍ତି, ଅଟଳ ଭକ୍ତି, ଅଚଳ ବିଶ୍ୱାସ, ଅଟଳ ବିଶ୍ୱାସ ରଖୁଥିବେ ଭଗବାନଙ୍କ ଉପରେ, ସେ ଅତି ସହଜରେ ଭଗବାନଙ୍କର କୃପା ଲାଭ କରିପାରିବେ। ଏ କଳିଯୁଗର କଥା ଶ୍ରୀମନ୍ନାରାୟଣ ଗରୁଡ଼ଙ୍କୁ କହିଲେ। କହିଲେ, ହେ ଗରୁଡ଼, କଳିଯୁଗରେ ଗୋଟିଏ ନିରୋଳା ସ୍ଥାନରେ ବସି ଭଗବାନଙ୍କର ନାମକୁ ଜପ କର। ଭାଗବତ କହିଛନ୍ତି, କହିଲେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କହିଲେ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନ ମିଳନ୍ତି। ସତ୍ୟଯୁଗରେ ଧ୍ୟାନ ଫଳ। ସତ୍ୟଯୁଗରେ ଋଷିମୁନିମାନେ ବସି ଧ୍ୟାନସ୍ଥ ହେଉଥିଲେ। ତ୍ରେତାରେ ଯଜ୍ଞାଦି ସକଳ। ତ୍ରେତା ଯୁଗରେ ଯେତେବେଳେ ଧରାପୃଷ୍ଠକୁ ରଘୁନାଥ ଭଗବାନ ପ୍ରକଟ ହେଇଥିଲେ, ସେତେବେଳେ ଯଜ୍ଞ କରି ଋଷିମାନେ ଭଗବାନଙ୍କୁ ଏ ଧରାପୃଷ୍ଠକୁ ମଗେଇଥିଲେ। ଆଉ ଦ୍ୱାପର ଯୁଗରେ ପୂଜାର ବିଧାନ। ଦ୍ୱାପର ଯୁଗରେ ପୂଜା କରି କାତ୍ୟାୟନୀ ବ୍ରତ କରି କାର୍ତ୍ତିକ ମାସରେ ଭଗବାନ କୃଷ୍ଣକୁ ପ୍ରାପ୍ତି ହେଇଥିଲେ। ଆଉ ଏ କଳି ଯୁଗରେ ନାମ ସଂକୀର୍ତ୍ତନ। ତେଣୁ ହେ ଗରୁଡ଼, ଏ ଘୋର କଳିକାଳ, କଳିରୁ ତରିବାକୁ ହେଲେ ନାମ ସଂକୀର୍ତ୍ତନ କରିବା ଦରକାର। ଏଇ ନାମ ପ୍ରତି ଭରସା ରଖ, ବିଶ୍ୱାସ ରଖ। ଆଜି ପାଇଁ ବାଣୀ ଏଇଠି ରହିଲା, ପୁଣି ପରବର୍ତ୍ତୀ ଅଧ୍ୟାୟରେ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ।